ୱାର୍ଡ ନମ୍ବର 16 ଯଦି ଦେଖମା ବେଲେ ଆମର ବଲାଙ୍ଗୀର ରୁଗଡ଼ିପଡ଼ା ଛକେ ଛକେ ଜଲଛତର ଖୋଲିଛନ୍ ଗୋଟେ ମାଉସୀଟେ। ଦିନଭର ଖରାରେ ଲୋକ ପାଏନ୍ ଟିକେ କର୍ ଲାଗି ହଇରାଣ ହେବାର ବେଲକେ ଝାଉ ମାରିଦେସି କାହାକେ, ତ ସେଥିଲାଗି ପାଣି ସବକର ଦିହିର ଲାଗି ଜରୁରୀ ଇହାଦେ ଖରାଦିନେ। ତ ସେମାନଙ୍କୁ ଟିକେ ପାଏନ୍ ପିଆବାର ଲାଗି, ତାଙ୍କର ଜୀବନ ବଞ୍ଚାବାର ଲାଗି ଜଲଛତର ଖୋଲିଛନ୍। କାଣା କହୁଛନ୍ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଇଟା ମାସେ ହେବା ଇଟା।
କାଣା ଭାବିକରି ଖୋଲିଛ ଜଲଛତର?
ଇଟା ସମସ୍ତେ ଆସିଲା ଗଲା ଲୋକ ଖରାଥି ପାଏନ୍ ଟିକେ ପିଇବେ ବୋଲିକରି ଖୋଲିଛୁ ଇଟା।
ଲୋକଙ୍କର ଜୀବନ ଯେନ୍ତା ଟିକେ ପହଞ୍ଚିବା।
ଜୀବନ ବଞ୍ଚିବା ବୋଲିକରି।
ଲୋକମାନେ ଆସିକିରି ପାଏନ୍ ପିଉଛନ୍?
ଏ ବୁଆ 4 ମଠିଆ 6 ମଠିଆ ସରିଯାଉଛି।
କେତେ ଖୁସ ହଉଛନ୍ ସେମାନେ?
ହଁ, ଯାହା ବି ହଉ ବୁଆ ବୋଲୁଛନ୍ ଆର୍ କହୁଛନ୍।
ପାଏନ୍ ଟିକେ ମିଲୁଛେ ବୋଲୁଛନ୍।
ହଁ।
କେତେ ଲୋକ ଖୋଲିଛ ଗୋ?
ଇଟା ସେ ବୁଢ଼ା ଗୁଟେ ଆଉ ମୁଇଁ କରି ଖୋଲି ଇଟା 3:30 ବଜା ତକ୍।
ସକାଲୁ?
ହଁ, ସକାଳ 9 ବଜାନୁ 3:30।
ସକାଲୁ ନୁ 3:30 ବଜେ ତକ୍।
ନାଇଁ, ପାଣି ତ ଥଣ୍ଡା ରହୁଛେ, ଭଲ୍ ଲାଗୁଛେ। ଆମେ ତ ଇଆଡ଼ୁ ଆନା ଜାନା ହଉଛୁଁ, ଯେତେବେଲେ ଆସିଲେ ଇନା ପାଣି ପିଇକରି ଆମେ ଯାଉଛୁଁ। ଇ ରାସ୍ତାରେ ତ ଆନା ଜାନା କରି ଆମେ କାମ କରି ହଉଛୁଁ। କେନ୍ତା ପାଣି ଟିକେ ଦଉଛନ୍ ବୋଲେ ସମସ୍ତେ ପିଉଛୁଁ। ଆମେ ଆନା ଜାନା ହେଲା ଲୋକ୍ ବାଟ ଘାଟେ।
ତ ଆପଣମାନେ ତ ଶୁଣୁଥିଲେ ଯେ ଖରାରେ ଲୋକମାନେ ଜାନା ଆନା କଲା ବେଲକେ ପାଏନ୍ ଟିକେ ପାଇବାର୍ ଲାଗି କେତେ ହଇରାଣ ହଉଛନ୍। ସେମାନଙ୍କୁ ଟିକେ ପାଏନ୍ ପିଇବାର୍ ଲାଗି ଦେବାର୍ ଲାଗି ଆର୍ ଜୀବନ ବଞ୍ଚାବାର୍ ଲାଗି ବୋଲିକିରି ମାଉସୀ ଇନେ ଜଳଛତର ଖୋଲିଛନ୍। ଆର୍ ସବକୁ ପାଏନ୍ ଦେଲା ବେଲକେ ବଲାଙ୍ଗୀରରେ ଯେନ୍ ବି ଲୋକ ଇନ ପାଏନ୍ ପିଇକିରି ଯାଉଛନ୍, ଖୁସ୍ ହଉଛନ୍ ଯେ ଯାହା ହଉ ପାଏନ୍ ଟିକେ ହେଲେ ମିଲୁଛେ ବୋଲିକରି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାର ପହରା। ଜୁହାର।